ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ହରିଓମ ବାବାଙ୍କର ମହାନିତ୍ୟ ପଦ୍ମଦଳ ମଠରେ ଆମେ ଏଠି ଉପସ୍ଥିତ ଅଛେ। ଏ ଯେଉଁ ସପ୍ତଋଷି ଘାଟରେ ପିଣ୍ଡଦାନ ସମ୍ପନ୍ନ ପରେ ପୁଣି ଏଠି ଟିକେ ଅଳ୍ପ ସମୟ ପାଇଁ ବିଶ୍ରାମ, ୟା ପରେ ପୁଣି ପିଣ୍ଡଦାନ ଅଛି ସପ୍ତଋଷିମାନଙ୍କୁ ଏବଂ ଇଏ ପିଣ୍ଡଦାନ କରାଯାଉଛି ଦେବତାମାନଙ୍କୁ ଏବଂ ଦେବତା ଋଷିମାନଙ୍କର ପିଣ୍ଡଦାନ ପର୍ବ ଇଏ। ପ୍ରଭୁ ସ୍ୱୟଂ ପରମବ୍ରହ୍ମ ପରମପିତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟ ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ପିଣ୍ଡଦାନ ନିଜେ ତାଙ୍କର ବଡ଼ ଦେଉଳରେ କରୁଛନ୍ତି। ଏହା ଏକ ମହାନ ପର୍ବ। ଇଏ ପର୍ବ ଦେବ ଦୀପାବଳି ନାମରେ ଇଏ ପର୍ବକୁ ପାଳନ କରାଯାଉଛି। ତେଣୁ ଆଜି ଆମ ଗହଣରେ ବହୁତ ମହାନ ମହାନ ସାଧୁସନ୍ଥମାନେ ଆସି ଉପସ୍ଥିତ ଅଛନ୍ତି। ସେ ଆପଣ ଦେଖୁଛନ୍ତି ଯିଏ ବସିଛନ୍ତି, ଯୁବସୁଲଭ ପ୍ରତିଭା, ଆମ ଓଡ଼ିଶାର ମଉଡ଼ମଣି କହିବାକୁ ହେବ ଏବଂ ସିଏ ଏତେ ସୁନ୍ଦର ଭାବରେ ସନାତନ ମାର୍ଗଦର୍ଶନକୁ ଆଦରି ନେଇଛନ୍ତି, ଅଚ୍ୟୁତ ମହାପୁରୁଷଙ୍କର କଥାକୁ ବଖାଣୁଛନ୍ତି, ପଞ୍ଚସଖାଙ୍କ ସାହିତ୍ୟକୁ ନିଜେ କଣ୍ଠସ୍ଥ କରି ବଖାଣୁଛନ୍ତି ଏବଂ ସମାଜର ମଙ୍ଗଳ କରିବା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛନ୍ତି। ସ୍ୱାମୀ ଆଦିତ୍ୟାନନ୍ଦ ମହାରାଜଜୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ତାଙ୍କୁ ଏ ବିଷୟରେ ଟିକେ ପଚାରିବି ଯେ ବାବା, ଯେ ଆମର ଏଇ ଯେଉଁ ଦେବ ଦୀପାବଳି, ଇଏ ଦେବ ଦୀପାବଳି ସମ୍ପର୍କରେ ସାଧାରଣ ଜନତା ବହୁତ କମ୍ ଜାଣନ୍ତି ଏବଂ ଆମେ ଋଷି ମୁନିମାନେ ଦେବତା ସ୍ଥାନରେ ଏସବୁ ପାଳନ କରାଯାଏ। ଧୀରେ ଧୀରେ ସୋସିଆଲ ମିଡ଼ିଆ ହେଲା ପରେ ଏହାର ପ୍ରଚାର ପ୍ରସାର ଟିକେ ବଢ଼ୁଛି। ୟାକୁ ନେଇ ଆପଣ ଏଠି ଆଜି ଉପସ୍ଥିତ ହେଲେ, ଘାଟରେ ବସିଥିଲେ ଏବଂ ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପିଣ୍ଡଦାନ କାର୍ଯ୍ୟକ୍ରମ ହେଲା ଏବଂ ଭକ୍ତମାନେ ମଧ୍ୟ ସେ ନଦୀରେ ବୁଡ଼ି ଇଏ ଗଣ୍ଡକୀ ନଦୀ ପରି ଅନେକ ଶାଳଗ୍ରାମ ପାଇଲେ। ତାକୁ ନେଇକି ଆମେ ମନରେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ଆକୁ ନେଇ ଆପଣ ଆଜି କାର୍ଯ୍ୟକ୍ରମରେ କ'ଣ କହିବେ?
ଜୟ ଜଗନ୍ନାଥ। ଶ୍ରୀ ସୀତାନାଥ ସମାରମ୍ଭାମ ରାମାନନ୍ଦାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଶ୍ରୀ ଗୁରୁ ପରମ୍ପରା। ନମ ରାଘବାୟ। ଯାହା ହଉ, ଆଜି ପବିତ୍ର ଦେବ ଦୀପାବଳିର ଆଜି ଦ୍ୱିତୀୟ ଦିବସ। ଆଜି ମଧ୍ୟ ଆଉ ଗୋଟିଏ ସ୍ୱତନ୍ତ୍ର ଦିନ। ଆଜି ହେଉଛି କଳିଯୁଗର ପ୍ରବେଶ ଆମର ପୃଥିବୀ ପୃଷ୍ଠକୁ ଅଦ୍ୟ ଦିବସରେ ହେଇଥିଲା। ମାର୍ଗଶିର ମାସ କୃଷ୍ଣ ପକ୍ଷ, ଆଜି ହେଉଛି ଅମାବାସ୍ୟା ତିଥି। ବର୍ତ୍ତମାନ ପ୍ରତିପଦା ଯୁକ୍ତ ହୋଇଗଲାଣି। ଆଜି କଳିର ପ୍ରଥମ ପରାର୍ଦ୍ଧ ପ୍ରବେଶ କରିଥିଲା। ତେଣୁ ଆଜିର ଦିବସ ଇଏ ତ ଆଜିର ନୁହଁ, ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା, ସ୍ୱୟଂ ପ୍ରଜାପତି ବ୍ରହ୍ମା ଆସି ପ୍ରତିଷ୍ଠା କଲେ ଜଗନ୍ନାଥଙ୍କର ମନ୍ଦିରକୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ଆଗରେ ସେ ନିଜର ନୀତି କାନ୍ତି ବୃତ୍ତି ଯାହାକୁ ସବୁ ବଖାଣ କରିଥିଲେ ଗୋଟିଏ ଗୋଟିଏ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଳନ କରାଯାଉଛି। ଏଇ ଯେଉଁ ଦେବ ଦୀପାବଳିର ପାଳନ ପବିତ୍ର ମାର୍ଗଶିର ମାସ ଠାରୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏବଂ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏଇ 3 ଦିନ ଧରିକିରି ଆମର ପାଳନ କରାଯାଏ ଦେବ ଦୀପାବଳି, ଅର୍ଥାତ୍ ଦେବତା ମାନଙ୍କର ଦୀପାବଳି। ଆଜିର ଦିବସରେ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ପବିତ୍ର ଦିବସରେ ଶ୍ରାଦ୍ଧ ବେଶକୁ ଧାରଣ କରନ୍ତି। ଯେମିତି ଯଥା ଦେହି ତଥା ଦେବତା, ଆମର ବିଦେହୀ ଦେହି କଲ୍ୟାଣମ ବିଦେହୀ ପରମಂ ସୁଖମ ରୂପମ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆମେ ସପ୍ତଶତୀ ଚଣ୍ଡୀରେ କହୁଛୁ ଯେ ଆମର ଏ ଦେହ ଭିତରେ ଯାହା ଅଛି, ସାର୍ବଜନୀନ ଭାବରେ ଦେବାଦେବୀ ମାନେ ମଧ୍ୟ ସେଇ ପ୍ରକାର। ଯେହେତୁ ମଣିଷ ବସ୍ତୁବାଦୀ, ସେ ନିଜ ପ୍ରକାର ଦେବତାମାନଙ୍କୁ ସଜେଇଛି ଏବଂ ନିଜର ଆନୁଷଙ୍ଗିକ ଗୁଣବତ୍ତା ଏବଂ ନିଜର ମନର ଭାବାବେଗକୁ ପ୍ରକାଶ କରିବା ପାଇଁ ସେ ଗୋଟେ ରୂପକୁ ଚିନ୍ତା କରିଛି। ତେଣୁ କରିକିରି ପ୍ରଭୁ ଶ୍ରୀ ଜଗନ୍ନାଥ 3 ଦିନ ଧରିକି ପ୍ରପିଣ୍ଡକ ପ୍ରଦାନ କରନ୍ତି। ନିଜର ପିତାମାତା, ସେ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ ଋଷି କଶ୍ୟପଙ୍କ ଠାରୁ ଏବଂ ମାତା ଅଦିତିଙ୍କ ଠାରୁ ଏବଂ ପରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ତାଙ୍କର ଯିଏ କଳିଯୁଗର ଯିଏ ପିତାମାତା ଏବଂ ତାପରେ ଦଶରଥ ଏବଂ କୌଶଲ୍ୟାଙ୍କୁ ତ୍ରିଦିନାତ୍ମକ ଧରି ପ୍ରପିଣ୍ଡକ ପ୍ରଦାନ କରନ୍ତି। ଏହି ପ୍ରପିଣ୍ଡକ ପ୍ରଦାନରେ ସାଧାରଣତଃ ଭାବରେ ଆମେ ଘର ଲୋକ ଯେମିତି ଗୋଟେ ଧଳା ଧୋତିଟିଏ ପିନ୍ଧି କାନ୍ଧରେ ଗାମୁଛାଟିଏ ପକେଇ ନିଜ ପିତୃପୁରୁଷଙ୍କୁ ସୂକ୍ଷ୍ମ ବସ୍ତ୍ର ପରିଧାନ କରି ପିଣ୍ଡଦାନ କରେ, ସେମିତି ସ୍ଥୂଳ ବସ୍ତ୍ରକୁ ଛାଡ଼ି ଆଜିକା ଦିନରେ ଜଗନ୍ନାଥ ଥାନ କପଡ଼ା ପରିଧାନ କରନ୍ତି। 16 ହାତ ଗୋଡ଼ା ଯାହାକୁ କୁହାଯାଏ, ତାକୁ ଥାନ କପଡ଼ା ପରିଧାନ କରି ହାତରେ ନଳି ଭୁଜ ଏବଂ ତଡ଼ଗି ଏସବୁ ଧାରଣ କରିକିରି ଦଶମୂର୍ତ୍ତି ଅଳଙ୍କାରକୁ ଧାରଣ କରି ତାଙ୍କର ସିଂହାସନ ତଳେ ଭଣ୍ଡାର ମେକାପ ପାଣି ପକେଇକିରି ପୋଛା ମାରିକିରି ଚାଉଳରେ ଗୋଟିଏ ଗଛ ନିର୍ମାଣ କରନ୍ତି। ଏହି ଗଛରେ ସବୁ ପ୍ରତ୍ୟେକ ଗଛରେ 21ଟି ଲେଖାଏଁ ଦୀପ ଜଳେ, 7ଟି ଲେଖାଏଁ ଦୀପ ଜଳେ। ବିଭିନ୍ନ ଗଛର ତିନି ଭାଗରେ ବିଭକ୍ତ କରାଯାଏ।
ଏବଂ ତାକୁ ପୂଜା ପଣ୍ଡାମାନେ ସଂସ୍କାର କରିକିରି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଠାରେ ପାତ୍ରୀ, କୁଶ, ତିଳ ଏବଂ ଗୁବାକ୍ଷ ଦ୍ୱାରା ସେଠି ଜଗନ୍ନାଥ ତର୍ପଣ କରିଥାନ୍ତି, ନିଜ ପିତୃପୁରୁଷଙ୍କୁ ତର୍ପଣ କରନ୍ତି। ପରେ ପରେ ଜଗନ୍ନାଥଙ୍କର ମନ୍ଦିର ଚୂଡ଼ାକୁ ଚୁନରା ସେବକମାନେ ଯେଉଁ ରାମାନନ୍ଦୀ ଢାଉ ଅଛି, ଶ୍ରୀମନ୍ଦିର ଉପରେ ଯେଉଁ ରାମାନନ୍ଦୀ ଢାଉ ଯେଉଁ ଅଛି, ତାକୁ ଢାଉରେ ଚିତ୍ରିତ କରାନ୍ତି, ନୀଳଚକ୍ରକୁ ମାର୍ଜନା କରନ୍ତି, ଜଳ ତୁଳସୀ ଆଦି ଅର୍ପଣ କରନ୍ତି ଏବଂ ମଠ ପ୍ରଦତ୍ତ ତୈଳ ଦ୍ୱାରା ମନ୍ଦିରର ବିଭିନ୍ନ ଦଧିନଉତି ଏବଂ ଅଁଳା ବେଢ଼ାରେ ପବିତ୍ର ପ୍ରଦୀପ ପ୍ରଜ୍ୱଳନ କରି ସେଠାରେ ଚନ୍ଦ୍ରଉଦିଆକୁ ଫୁଟେଇଥାନ୍ତି। ଆମେ ଯାହାକୁ ବାଣ କହୁଛେ, ଜଗନ୍ନାଥ ମଧ୍ୟ ବାଣ ଫୁଟାନ୍ତି। ସେ ତ ଦାରୁ ବିଗ୍ରହ, ଦାରୁ ବିଗ୍ରହ ତ ଚଳମାନ ନୁହଁ, ଅଚଳ ବ୍ରହ୍ମ ଚଳମାନ ଶରୀରରେ ପ୍ରବେଶ କରି ଚୁନରାମାନଙ୍କ ଦ୍ୱାରା ଚନ୍ଦ୍ରଉଦିଆ ବାଣ ଫୁଟେଇ ସେଠାରେ ଉପରେ କହିଥାନ୍ତି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅବିରାୟ ଭୂତ ଭୈରବ ଦୁସହ ଦୁଶାସନ ଅନିକରଣେ ରାଉତରାୟ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଅଡ଼ୁଆଳ କର ହେ ମହାପ୍ରଭୁ ବୋଲି ଚନ୍ଦ୍ରଉଦିଆ ବାଣ ଫୁଟାନ୍ତି ଏବଂ ଜଗତ ଭଗତର ମଙ୍ଗଳ ହଉ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ବୋଲି ତ୍ରିବାର ଉଚ୍ଚାରଣ କରନ୍ତି। ଏଥିରେ ଆମେ ଗୋଟେ ଜିନିଷ ଜାଣିବା କ'ଣ ନା, ସୂକ୍ଷ୍ମ ଭାବରେ ଆମେ ତାକୁ ବିଚାର ନ କରି ଗୋଟେ ସ୍ଥୂଳ ଚିନ୍ତା କରିବା, ଏଥିରେ ଆମର ସଂସ୍କୃତି ଏବଂ ପରମ୍ପରାର ରକ୍ଷା ହେଉଛି। ଯାହା ହଉ, ଆମର ମହାନିତ୍ୟ ପଦ୍ମଦଳର ପ୍ରତିଷ୍ଠାତା ହରିଓମ ବାବା ଆଜି ଏଇ ଯେଉଁ ପବିତ୍ର ଆମର ଖୋର୍ଦ୍ଧା ଗଡ଼ସ୍ଥ ଏଇ ଯେଉଁ ଚନ୍ଦକା ଅଭୟାରଣ୍ୟ ଭିତରେ ଯେଉଁ ସପ୍ତଋଷି ଘାଟ ଅଛି, ଏଇ ଘାଟ କୂଳରେ ଘାଟର ମଧ୍ୟ ମାହାତ୍ମ୍ୟ ଅଛି। ଆପଣ ଦେଖିବେ, ଆପଣ ସ୍କନ୍ଦ ପୁରାଣ ପାଠ କରନ୍ତୁ, କାଶୀ ଦର୍ଶନ, ସ୍କନ୍ଦ ପୁରାଣର କାଶୀ ଖଣ୍ଡ ଆପଣ ପାଠ କରନ୍ତୁ। କାଶୀ ଦର୍ଶନରେ ଘାଟ ଯେଉଁ ଅଷ୍ଟକୋଟି ଘାଟ ସହର କାଶୀକୁ କୁହାଯାଏ। ଏଠି ଓଡ଼ିଶାରେ ମଧ୍ୟ ଆମର ଦଶାଶ୍ୱମେଧ ଘାଟ, ପ୍ରାଚୀ ଘାଟ, ଗୁପ୍ତ ଗାଙ୍ଗୀ ଘାଟ, ମହାପୁରୁଷମାନେ ମଧ୍ୟ 19ଟି ଘାଟ ବିଷୟରେ ମଧ୍ୟ ଲେଖିଛନ୍ତି, ଊନବିଂଶ ଘାଟ ଯାଇ। ଇଏ ମଧ୍ୟ ଆଜି ଗୋଟିଏ ସପ୍ତ ଋଷି ଘାଟ, ଯୋଉଠି ସପ୍ତ ଋଷିମାନଙ୍କର ପ୍ରସ୍ତର ପିଣ୍ଡିମାନ ଅଛି, ଯାହା ଉପରେ ସେ ଯୋଗ ସାଧନ କରିଛନ୍ତି। ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଶାସ୍ତ୍ରମାନଙ୍କରେ ଅଗ୍ନି ତାଟକ, ସୂର୍ଯ୍ୟ ତାଟକ, ଜଳ ତାଟକ, ଜଳ ମଧ୍ୟରେ ରହିକି ଯୋଗ ସାଧନ କରିବା ମଧ୍ୟ ଶିଖିଥିଲେ, ଜଳଯୋଗ। ଏଇଠାରେ ସେ ଜଳ ମଧ୍ୟରେ ମଧ୍ୟ ସାଧନ କରୁଥିଲେ। ଯେଉଁ ପିଣ୍ଡି ଗୁଡ଼ିକ ସବୁ ଅଛି, ସେ ଜଳ ମଧ୍ୟରେ ମଧ୍ୟ ମହାପୁରୁଷ ଯେଉଁ ଋଷିମାନେ ଯୋଗ ସାଧନ କରିଛନ୍ତି, ସେଇ ପବିତ୍ର ଶିଳା ଉପରେ ମଧ୍ୟ ପିଣ୍ଡଦାନ କରାଯାଉଛି। ଯେମିତି ଗୟାରେ ପୁଷ୍କର ତୀର୍ଥରେ ପ୍ରପିଣ୍ଡକ ପ୍ରଦାନ କରାଯାଉଛି, ବ୍ରହ୍ମା ଯେଉଁ ପିଣ୍ଡି ଉପରେ ବସିଥିଲେ। ଯାଜନଗରରେ ଆମର ନାଭି ଗୟାରେ ଯେଉଁ ଗଦାଧର ଅଛନ୍ତି, ସେ ଗଦାଧର ପିଣ୍ଡି ଉପରେ ପ୍ରପିଣ୍ଡକ ପ୍ରଦାନ କରାଯାଉଛି। ଆଜି ସପ୍ତ ଋଷିମାନଙ୍କର ଯେଉଁ ପିଣ୍ଡି ଅଛି, ସେ ପିଣ୍ଡି ଉପରେ ଯେତେବେଳେ ଆମେ ପିଣ୍ଡଦାନ କରୁଛେ, ଋଷି ପରମ୍ପରାରେ ଆମର ସପ୍ତପୁରୁଷ ଉଦ୍ଧାର ହେଉଛି। ଏବଂ ଏହା ହେଉଛି ଆମର ଗୋଟେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାବାବେଗ। ସମସ୍ତ ସନାତନ ଧର୍ମ, ସତ୍ୟ ସନାତନ ଧର୍ମର ପ୍ରତିଷ୍ଠାର ଗୋଟିଏ ଗୋଟିଏ ମୂଳ ବୀଜ, ମୂଳ ମନ୍ତ୍ର ହେଉଛି ଏହା। ସେଥିପାଇଁ କି ଇଏ ପିଣ୍ଡ ମଧ୍ୟ ଆମର ଗୋଟିଏ ଯଜ୍ଞ, ଯାହାକୁ କୁହାଯାଇଛି ବେଦରେ ମଧ୍ୟ, ଯଜ୍ଞେନ ଯଜ୍ଞ ମୟଜନ୍ତ ଦେବା ସ୍ଥାଣୁ ଧର୍ମାଣି ପ୍ରଥମାଣି ନ୍ୟାସନ, ଯାହା ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ଯୋଉ ଇଏ ହେଉଛି ମଧ୍ୟ ଗୋଟିଏ ଅନ୍ନ ଯଜ୍ଞ। ଆମର ପୂର୍ବସୂରୀମାନଙ୍କୁ ଆମେ ଅନ୍ନ ମୁଠିଏ ଦେଇକିରି ଆମେ ଆତ୍ମସନ୍ତୋଷ କରୁଛୁ ଅନ୍ତର ଭିତରେ ଯେ ସେମାନେ ଖାଉଛନ୍ତି। ସତେ କି ମଲା ଲୋକ ଖାଏ, ତାହା ନୁହଁ। ଆମ ଭିତରେ ଗୋଟିଏ ଆତ୍ମୀୟ ଜାଗ୍ରତକରଣ ହେଉଛି ଯେ ସନାତନୀ ନିଜକୁ ଯେତିକି ଭଲ ପାଉଛି, ତାର ପୂର୍ବସୂରୀ ବିଗତକୁ ସେତିକି ଭଲ ପାଉଛି। ସେଥିପାଇଁ ସନାତନ ଯିଏ ଯାହା ଘଟି ଯାଇଛି ତାକୁ ଭଲ ପାଏ, ଯାହା ଘଟିବାକୁ ଯାଉଛି ତାକୁ ମଧ୍ୟ ଭଲ ପାଏ, ଯାହା ଘଟୁଛି ତାକୁ ମଧ୍ୟ ଭଲ ପାଏ। ତେଣୁ କରିକିରି ସ୍ୱାମୀ ଆନନ୍ଦରାଜ ମଧ୍ୟ, ଆମର ବଂଶୀଧର ମହାରାଜ, ସ୍ୱାମୀ ଆନନ୍ଦରାଜ ଏ ସମସ୍ତ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଯାହା ହଉ, ସାଧୁସନ୍ଥମାନେ ଯଦି ଧୀରେ ଧୀରେ ଆସିକିରି ଏଇ ପରମ୍ପରାକୁ ଆଗେଇ ନେବେ, ନିଶ୍ଚିତ ଭାବରେ ସନାତନ ଧର୍ମର ରକ୍ଷା ପାଇବ। ଏଠି ମଧ୍ୟ ଦେବୀ ଚାମୁଣ୍ଡାଙ୍କର ମଧ୍ୟ ବିଗ୍ରହ ସ୍ଥାପନ କରାଯାଇଛି। ଆ ଭିତରେ ମଧ୍ୟ ମହାନିତ୍ୟ ପଦ୍ମଦଳ ର ଯେଉଁ କଥା, ତାହା ମଧ୍ୟ ଆୟୋଜନ କରାଯାଇଛି। ଯାହା ହଉ, ବର୍ତ୍ତମାନ ପ୍ରପିଣ୍ଡକ ପ୍ରଦାନ ସରିଲା। ବର୍ତ୍ତମାନ ଭିତରେ ମଧ୍ୟ ଦେବତା ତାଙ୍କର ଆମର କୌଶଲ୍ୟା ଏବଂ ଦଶରଥଙ୍କୁ ପ୍ରପିଣ୍ଡକ ପ୍ରଦାନ କରାଯିବ। ବର୍ତ୍ତମାନ ସପ୍ତଋଷିଙ୍କ ପିଣ୍ଡଦାନ ସରିଲା। ଏଇ ଯୋଉ ପିତୃପିଣ୍ଡ, ସାଧୁମାନଙ୍କୁ ଦେବତାମାନଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ତୁଳନା କରାଯାଏ। ଆମର ଲେଖାଯାଇଛି, ଜ୍ୟେଷ୍ଠ ପୁତ୍ର ଶ୍ରେଷ୍ଠ ପୁତ୍ର ପିତୃପିଣ୍ଡ ପ୍ରଜାୟତେ। ପ୍ରେତ ମଞ୍ଜରୀରେ ଲେଖାଯାଇଛି ଯେ ଜ୍ୟେଷ୍ଠ ପୁତ୍ର ହେଉଛି ପିତୃପିଣ୍ଡର ଅଧିକାରୀ। ସେଥିପାଇଁ ଯେହେତୁ ସନ୍ନ୍ୟାସୀ ସାଧୁ ସନ୍ଥ ପରମ୍ପରାକୁ ଦେବତାମାନଙ୍କର ଅଗ୍ରଜ ଭାବରେ ଦିଆଯାଇଛି, ତେଣୁକରି ସାଧୁ ଗୋଟିଏ ତାର ପୂର୍ବସୂରୀମାନଙ୍କୁ ପ୍ରଦାନ କରୁଛି ପ୍ରପିଣ୍ଡକ। ଯାହା ହଉ, ଏ ପିଣ୍ଡଦାନରେ ଜଗତ ଭଗତ ଶାନ୍ତିମୟ ହଉ, ଆନନ୍ଦମୟ ହଉ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।